ୱିଲ୍ଟାକୁ ଟିକେ ଭଲ ଭାବରେ ଆଉଥରେ ପଢ଼ନ୍ତୁ। ମୁଁ ଯାହା କହୁଛି ଟିକେ ବୁଝନ୍ତୁ। ହୁଏତ ପଢ଼ିବା ଭିତରେ ବାଇ ମିଷ୍ଟେକ୍ ଟିକେ ଓମିଟ୍ କରିଯାଇଥିବେ ତ ସେଇଥିପାଇଁ।
ଏଇଟା ମୋର ପ୍ୟାସନ୍ ଆଉ ପ୍ରଫେସନ୍। ତା ଛଡ଼ା ଏମିତି ଅନେକ ୱିଲ୍ ମୁଁ ଅନେକ ବାର ପଢ଼ିଛି, ଆଣ୍ଡ I am sure will ପଢ଼ିଲା ବେଳେ ଗୋଟେ ଡଟ୍ ବି ମୁଁ ଛାଡ଼ିନଥିବି। ୱିଲ୍ରେ ଦୁଇଟା ପଏଣ୍ଟ। ପ୍ରଥମଟା ହେଲା ଐଶ୍ୱର୍ଯ୍ୟା ମିଶ୍ର ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ, ଆଉ ସେକେଣ୍ଡଟା ହେଲା ନନ୍ଦିନୀ ମିଶ୍ର ପାଇଁ 1 ଲାଖ କ୍ୟାସ୍, that two ସେ କ୍ୟାସ୍ ନେଇ ଘର ଛାଡ଼ି ଚାଲିଯିବେ।
ନାଇଁ, ମୋର କିଛି ଟଙ୍କା ଦରକାର ନାହିଁ।
ଅନୁରାଗ, ତମେ ଏତେ ରାତିଟାରେ କ'ଣ ପାଇଁ ଆସିଲ? ଆସିଲ କିଛି ନାହିଁ ଯେ, କିନ୍ତୁ ଆମ ଫ୍ୟାମିଲିର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା। କାହାକୁ କିଛି ନ କହି, ଡୋର୍ ନକ୍ ନ କରି ହଠାତ୍ ଏମିତି ପଶି ଆସିବାଟା କାହାକୁ କ'ଣ ଲାଗିଥିବ ମୁଁ କହିପାରୁନି, କିନ୍ତୁ ମୋତେ କାହିଁ ଠିକ୍ ଲାଗିଲାନି।
ପ୍ଲିଜ୍ ଅନୁରାଗ, ଜମା ମାଇଣ୍ଡ କରିବନି। ବାପା ଟିକେ ଟେନସନରେ ଅଛନ୍ତି ତ।
ସୋନାଲି, ଅନୁରାଗକୁ ମୋ ରୁମ୍ରେ ନେଇକି ବସା।
ଆସ ଅନୁରାଗ।
ହଁ, ତମେ ସମସ୍ତେ ଶୁଣି ରଖ, ତମମାନଙ୍କ ଆଗରେ ଏବେ ଯେଉଁ ୱିଲ୍ଟା ପଢ଼ା ହେଲା, ସେ ୱିଲ୍କୁ ମୁଁ ଆଦୌ ବିଶ୍ୱାସ କରେନି। ଆପଣ ଏବେ ଆସିପାରନ୍ତି। ହଁ, ଯିବା ପୂର୍ବରୁ ଆପଣଙ୍କ ଫୋନ୍ ନମ୍ବରଟା ମୋତେ ଦେଇକି ଯିବେ। ଏ ୱିଲ୍ଟା ଆଉ ଥରେ ପଢ଼ା ହେବ, ଦେଖିବା ଏଇଟା ଯଶୋଦାଙ୍କର ଶେଷ ଇଚ୍ଛା ନା ନାହିଁ।
ତାହେଲେ ଆପଣ ଏଇ ୱିଲ୍ଟାକୁ ଅବିଶ୍ୱାସ କରୁଛନ୍ତି? ହଁ, ଅବିଶ୍ୱାସ କରିବାଟା ସ୍ୱାଭାବିକ, କାରଣ ମାଙ୍କର ଜୀବିତ ଅବସ୍ଥାରେ ଆପଣ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ, ଆଉ ୱିଲ୍ଟାକୁ ଏବେ କେମିତି ଭାଇ ବିଶ୍ୱାସ କରିବେ?
ଆପଣ ଏବେ ଆସିପାରନ୍ତି।
ଗବ୍ବର ସିଂ ଯାହାକୁ କହନ୍ତି ଗବ୍ବର ସିଂ, ଏତେ ଡେଞ୍ଜର ସିଏ। ମରିଗଲେଣି ତଥାପି ତାଙ୍କ ଭିଲିଆନଗିରି ସରୁନି।
ଆକ୍ଚୁଆଲି ଘଟଣାଟା କ'ଣ? ତଳେ କୋଉ କଥାକୁ ନେଇ ମିଟିଂ ଚାଲିଛି?
ବେକାରିଆ କଥା ନେଇ, ଆଉ କିଛି ବି ନାହିଁ। ଏମାନଙ୍କର ବି ଭୁଲ କ'ଣ? ଅସଲ ପାଲା ତ ସେ ଗବ୍ବର ସିଂ ଲଗେଇ ଦେଇ ଯାଇଛି। ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଆଜି ଏ ମିଶ୍ର ପରିବାର ଏମିତି ହନ୍ତସନ୍ତ ହଉଛି।
କ'ଣ ହେଇଛି ଭାଉଜ? ଆପଣ ଏତେ ରାଗିଗଲା ଭଳିଆ ଲାଗୁଛନ୍ତି।
ରାଗିବିନି ମୁଁ କ'ଣ? ଯିଏ ଶୁଣିବ ସିଏ ରାଗିବ।
ପ୍ରକୃତ ଘଟଣାଟା କ'ଣ? ପାରିବାରିକ ମିଟିଂରେ ମୋତେ କାହିଁ ଡକେଇଲ?
ଡାକିଲେ ବେଳେ ଆମେ କଣ ଜାଣିଥିଲୁ ଠିକ ଟାଇମରେ ସେ ଓକିଲଟା ଆସି ପହଞ୍ଚିଯିବ ଆଉ ଗବ୍ବର ସିଂର ୱିଲ୍ ପଢିବ।
ୱିଲ୍?
ଜାଣିଛନ୍ତି ସେ ୱିଲ୍ରେ କ'ଣ ସବୁ ଲେଖା ହେଇଛି? ନନ୍ଦିନୀଙ୍କର ଏ ଘରେ ଆଉ କିଛି ବି ଅଧିକାର ନାହିଁ।
ମୁଁ ଶ୍ରୀମତୀ ଯଶୋଦା ମିଶ୍ର ସୁସ୍ଥ ଶରୀର ଆଉ ସ୍ଥିର ଚିତ୍ତରେ ଘୋଷଣା କରୁଅଛି ଯେ ମୋର ମୃତ୍ୟୁ ପରେ ନନ୍ଦିନୀ ମିଶ୍ରର ଏ ଘରେ ରହିବାର ଅଧିକାର ରହିବ ନାହିଁ। ତାଙ୍କର ଭରଣ ପୋଷଣ ପାଇଁ ଏକକାଳୀନ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ।
ଏବେ ନନ୍ଦିନୀଙ୍କ ପରିସ୍ଥିତି କ'ଣ ଯେ ହେବ ମୁଁ କିଛି ବି ବୁଝିପାରୁନି।
ନନ୍ଦିନୀ, ନନ୍ଦିନୀ କୋଉଠି ଅଛନ୍ତି?
ଉଇଲ୍ ଶୁଣିଲା ପରେ ଉପରକୁ ଚାଲି ଆସିଲେ, ବୋଧହୁଏ ତାଙ୍କ ରୁମ୍ରେ ଥିବେ, ନହେଲେ ଛାତ ଉପରେ।
ନନ୍ଦିନୀଙ୍କ ମନର ଅବସ୍ଥା ଏବେ କେମିତି ଯେ ଥିବ ମୁଁ ବୁଝିପାରୁଛି। ହେଲେ ଗୋଟେ କଥା ବୁଝିପାରୁନି, ସତରେ କ'ଣ ଏଇଟା ତାଙ୍କ ଭାଗ୍ୟରେ ଲେଖା ହେଇଛି?
କ'ଣ ଭାବୁଛନ୍ତି?
ଭାଉଜ, ନନ୍ଦିନୀ କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଟିକେ ଚାହୁଁଛି।
ଏଇ ଟାଇମ୍ରେ ନନ୍ଦିନୀଙ୍କୁ ଅଜା କହିଥିଲେ ଏ ରୁମ୍ରେ ବସେଇବା ପାଇଁ, କାଳେ କିଛି କହିବେ।
ପ୍ଲିଜ୍ ଭାଉଜ, ପ୍ଲିଜ୍ ପ୍ଲିଜ୍।
ମୁଁ ଶ୍ରୀମତୀ ଯଶୋଦା ମିଶ୍ର ସୁସ୍ଥ ଶରୀର ଆଉ ସ୍ଥିର ଚିତ୍ତରେ ଘୋଷଣା କରୁଅଛି ଯେ ମୋର ମୃତ୍ୟୁ ପରେ ନନ୍ଦିନୀ ମିଶ୍ରର ଏ ଘରେ ରହିବାର ଅଧିକାର ରହିବ ନାହିଁ। ତାଙ୍କର ଭରଣ ପୋଷଣ ପାଇଁ ଏକକାଳୀନ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ।
ଆଈ, ମୁଁ ଘର ଛାଡ଼ି ଚାଲିଗଲେ ଯଦି ତମର ଶେଷ ଇଚ୍ଛା ପୂରଣ ହେଇଯିବ, ତାହେଲେ ମୁଁ ତମ କଥା ରଖିବି, ନିଶ୍ଚୟ ରଖିବି।
ନନ୍ଦିନୀ,
କାହିଁକି ଆସିଛନ୍ତି?
ବିନା ଆବଶ୍ୟକରେ କିଏ କ'ଣ କା ପାଖକୁ ଆସେ?
ମୁଁ କିନ୍ତୁ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ନୁହେଁ।
ଆଚ୍ଛା, କେତେଟା ଆଙ୍ଗୁଠି କହିଲ? ଆଚ୍ଛା, ତମ ବେକ ପଛପଟେ ପେନ୍ ହେଉଛି କି? ମଝିରେ ମଝିରେ ମୁଣ୍ଡ ବିନ୍ଧୁଛି? ଆଖି ସାମ୍ନାରେ ହଳଦିଆ ଦେଖାଯିବା ୟା ହଠାତ୍ ଆଖି ସାମ୍ନାରେ ସବୁ ଝାପ୍ସା ହେଇଯିବା?
ଆପଣ କ'ଣ ମୋତେ ପାଗଳି ବୋଲି ଭାବିଛନ୍ତି ନା ନିଜକୁ ଡକ୍ଟର? ଶୁଣନ୍ତୁ, ଆଶୁ ହୁଏତ ଆପଣଙ୍କୁ କ୍ଷମା କରିଦେଇପାରେ, ହେଲେ ମୁଁ କେବେ ନୁହେଁ।
ହ୍ୱାଟ୍? ତମ କହିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟା ଯଦି ବୁଝିପାରୁନାହାନ୍ତି ତାହେଲେ ମୁଁ କହିବି ଆପଣ ଗୋଟେ ମୂର୍ଖ। ଆଉ ଯଦି ବୁଝି ନ ବୁଝିବାର ଅଭିନୟ କରୁଛନ୍ତି ତାହେଲେ ମୁଁ କହିବି ଆପଣ ଗୋଟେ ମିଛୁଆ। ଛାଡ଼ନ୍ତୁ ମୋ ହାତ, କହିଲି ପରା ଛାଡ଼ନ୍ତୁ।
ନା, ଛାଡ଼ିବିନି।
ଏଇଟା ଆପଣଙ୍କର କୋଉ ଭଳିଆ ଭଦ୍ରାମି?
ମୋତେ ମୋ ଉତ୍ତର ଦରକାର। କୋଉ କଥାରେ ମୋତେ ଆଶୁ କ୍ଷମା କରିଛନ୍ତି?
କିଛି ଜାଣିନାହାନ୍ତି ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛନ୍ତି? ମୁଁ କିନ୍ତୁ ସବୁ ଜାଣିସାରିଛି।
ଯଶୋଦା ମିଶ୍ରଙ୍କର ଉଇଲ୍ ଉପରେ ଏ ଘରେ କାହାର ବିଶ୍ୱାସ ନାହିଁ। ଆଉ ଆଶୁ ଏ ମିଶ୍ର ପରିବାରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ହଉ, ଏକଥା ବି ଏ ଘରେ କେହି ମାନିବାକୁ ରାଜି ନୁହନ୍ତି।
ନନ୍ଦିନୀ ଏ ଘରେ ରହିଲେ ମତେ ଲାଗୁଛି ବାପା କିଛି ଆପତ୍ତି କରିବେନି।
କାହିଁ କରିବେନି? କଣ ପାଇଁ କରିବେନି? ଆରପାରି ଥିବା ସ୍ତ୍ରୀ ପ୍ରତି ତାଙ୍କର କଣ ଟିକେ ବି ସମ୍ମାନବୋଧ ନାହିଁ? ବହୁତ ବୁଦ୍ଧିଆ ଲୋକ ତ, ବାପ କାହାର ଦେଖୁନ।
ବାପାଙ୍କ ଉପରେ ରାଗ ମୋ ଉପରେ କାହିଁ ସୁଝାଉଛ?
ମମି, ତମେ ଏଇ ସମୟରେ ଏମିତି ଫାଲତୁ କଥା କାହିଁ କହୁଛ କହିଲ? ବାପା ଯାହା କହୁଛନ୍ତି ଠିକ କହୁଛନ୍ତି।
ମୁଁ ଛାଡ଼ିବିନି। ଆଈଙ୍କ ୱିଲ୍ ଅନୁସାରେ ମୋର ଯାହା କିଛି ପାଇବାର ଅଛି ସେଥିରୁ ମୁଁ ଗୋଟେ ଟଙ୍କା ବି କାହାକୁ ଦେବିନି।
ଆସୁ, ତୁ ଚୁପ୍ ରହ, ତୋର କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଅଛି, ମୁଁ ସବୁ ବ୍ୟବସ୍ଥା କରିବି। ସେ ଅନୁରାଗଟା ଏପର୍ଯ୍ୟନ୍ତ ବାପାଙ୍କ ରୁମରେ ଅଛି। ଯେତେ ଶୀଘ୍ର ପାରୁଛୁ ତାକୁ ସେଠୁ ବାହାର କରିବାର ବ୍ୟବସ୍ଥା କର। ସେ ଯେମିତି ମୁଣ୍ଡ ଖଟଉଛି, ଆମ ପାଇଁ କାଳ ହେଇଯିବ, କାଳ। ତୁ ଯା, ତୁ ଯା, ଶୀଘ୍ର ସେଠୁ ତାକୁ ବାହାର କର। ଯଦି ପାରୁଛୁ ପ୍ଲାନ୍ କରିକିରି ତାକୁ ଏ ଘରୁ ବିଦା କରିବାର ବ୍ୟବସ୍ଥା କର। ଯା, ଶୀଘ୍ର ଯା କହୁଛି।
ଆଚ୍ଛା, କ'ଣ ହେଇଛି ତମର? କ'ଣ ତମର ଉଦ୍ଦେଶ୍ୟ ମତେ ଟିକେ କହିବ କି?
ଉଦ୍ଦେଶ୍ୟ ତମେ ଜାଣିବ। ଆଚ୍ଛା, ତମେ ଜାଣି କ'ଣ କରିବ?
ସେ କଥା ଜାଣିବାର ଅଧିକାର କ'ଣ ମୋ ନାହିଁ?
କିଏ କହିଲେ ଅଧିକାର ନାହିଁ? ସବୁ ଜାଣିବାର ଅଧିକାର ଅଛି। ଆଉ ଆମ ସହିତ ତାଟିଆ ଧରି ବାଟରେ ବସିବାର ଅଧିକାର ବି ଅଛି।
ନାଇଁ ଅଜା, ଏମିତି ହେଇପାରିବନି। ନନ୍ଦିନୀ ପ୍ରତି ଏଇଟା ଅନ୍ୟାୟ। ଏ ବୟସରେ ସେ ଘର ଛାଡ଼ି ଯିବ କୁଆଡ଼େ? କୋଉଠି ରହିବ? ଇଏ ତାର ଭରସା ହବ।
ମୁଁ ସବୁ ବୁଝୁଛି ରେ କୁନା, ବୁଝୁଛି, କିନ୍ତୁ ମୁଁ କ'ଣ କରିପାରିବି କହ? ମୁରବୀ ପଣିଆର ଦ୍ୱାହି ଦେଇ ମୋତେ ବାରମ୍ବାର ହାରିବାକୁ ପଡୁଛି। ମୁଁ ନାଚାର ହେଇଯାଉଛି।
ଠିକ ଅଛି ଅଜା, ଠିକ ଅଛି। ତମେ ଆଇଙ୍କ ଇଚ୍ଛାକୁ ସମ୍ମାନ ଦିଅ, ତାଙ୍କ କଥା ରହୁ। ଆମମାନଙ୍କର କିଛି ବି ଅବଜେକ୍ସନ ନାହିଁ, କିଛି ବି ନାହିଁ।
ତମେ ଦି ଜଣ ନନ୍ଦିନୀ ରୁମକୁ ଯାଅ, ମୋର ଅନୁରାଗ ସାଙ୍ଗରେ ଟିକେ କଥା ଅଛି। ଯାଅ, ବିଚାରୀ ପାଖକୁ ଟିକେ ଯାଅ।
ଅନୁରାଗ, ମୁଁ ଜାଣିଛି ତମେ ଏଇଠି ପୁରା ବୋର୍ ହେଇଗଲଣି। ମୋ ସାଙ୍ଗରେ ମୋ ରୁମକୁ ଚାଲ, ଆମେ ସେଇଠି ଖଟି କରିବା।
ଆସୁ ପ୍ଲିଜ୍, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର।
ତମେ ବୋଧେ ନନ୍ଦିନୀକୁ ନେଇ ଓରିଡ୍ ଅଛ। ଦେଖ ଅନୁରାଗ, ଲାଇଫର ଏସବୁ ହେଉଛି ଗୋଟେ ଗୋଟେ ପାର୍ଟ। ଜୀବନରେ ଅନେକ ଘଟଣା ଏମିତି ଆସିବ ଆଉ ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସେସବୁ ଜିନିଷକୁ ସାମ୍ନା କରିବାକୁ ଯାଇ ବାକି ତକ ଜୀବନକୁ ତ ଆଉ ଏନ୍ଜୟ ନ କରି ଆମେ ଛାଡ଼ି ହେବନି ନା। ସେଥିପାଇଁ ଆସୁ ଡାକୁଛି, ତମେ ଯାଅ, ତାକୁ ଟିକେ କମ୍ପାନୀ ଦିଅ।
ନା, ତମମାନେ ଯାଅ। ଅନୁରାଗକୁ ମୁଁ ମୋ ପାଖକୁ ଡାକିଛି ମୋତେ କମ୍ପାନୀ ଦେବା ପାଇଁ।
ମୁଁ ଶ୍ରୀମତୀ ଯଶୋଦା ମିଶ୍ର ସୁସ୍ଥ ଶରୀର ଆଉ ସ୍ଥିର ଚିତ୍ତରେ ଘୋଷଣା କରୁଅଛି ଯେ ମୋର ମୃତ୍ୟୁ ପରେ ନନ୍ଦିନୀ ମିଶ୍ରର ଏ ଘରେ ରହିବାର ଅଧିକାର ରହିବ ନାହିଁ। ତାଙ୍କର ଭରଣ ପୋଷଣ ପାଇଁ ଏକକାଳୀନ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ।
ନନ୍ଦିନୀ, କ'ଣ ହଉଛି ଏସବୁ? ବ୍ୟାଗରେ ଏସବୁ ଡ୍ରେସ୍ କ'ଣ ପାଇଁ?
ନନ୍ଦିନୀ, ନନ୍ଦିନୀ, ତୁ ଚାହୁଁଛୁ କ'ଣ?
ସମସ୍ତଙ୍କୁ ଶାନ୍ତି ଦେବାକୁ ଚାହୁଁଛି। ଛୋଟବେଳୁ ଆଜି ଯାଏ ମୁଁ ସବୁବେଳେ ଏ ଘରେ ଅଶାନ୍ତିର କାରଣ ହେଇଛି, ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଆଉ ମୁଁ ଚାଲିଗଲା ପରେ ଏ ଘରକୁ ପୁଣି ଥରେ ସୁଖ ଶାନ୍ତି ଫେରିଆସିବ। ବାଟ ଛାଡ଼ କୁନା ଭାଇ।
ନା, ମୁଁ ଛାଡ଼ିବିନି।
ପ୍ଲିଜ୍ ମତେ ଯିବାକୁ ଦିଅ।
ନା, ତୁ କୁଆଡ଼େ ବି ଯାଇପାରିବୁନି।
କୁନା ଭାଇ, ତମେ କ'ଣ ଆଇଙ୍କର ୱିଲ୍କୁ ଶୁଣିପାରିଲନି?
ନନ୍ଦିନୀ, ଏ କି ପାଗଳାମି! ଛାଡ଼, ଛାଡ଼ ସେ ବ୍ୟାଗ।
ନା ଭାଇ, ଛାଡ଼।
ନନ୍ଦିନୀ, ତୁ କ'ଣ ଚାହୁଁଛୁ?
ତମମାନଙ୍କର ଟେନସନ୍ କମିବାକୁ ଚାହୁଁଛି। ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା ବି ଜାଣିବାକୁ ଚାହୁଁଛି।
କୋଉ କଥା?
ଅନୁରାଗ ଏଠିକି କାହିଁକି ଆସିଛନ୍ତି? ତାଙ୍କ ଭଳି ଗୋଟେ ବାଜେ ପିଲାଙ୍କୁ ଆମ ଘରକୁ କିଏ ଡାକିଛି?
ମୁଁ ଡାକିଛି ଅନୁରାଗକୁ।
ହେଲେ କାହିଁକି?
କାହିଁକି ନା ଅନୁରାଗ କେବେ ବି ବାଜେ ପିଲା ନୁହେଁ।
ଅନୁରାଗ ବିଷୟରେ ତମେ କ'ଣ ଜାଣିଛ? କୁହ, କ'ଣ ଜାଣିଛ? କିଛି ଜାଣିନ ତମେ, କିଛି ବି ନାହିଁ। କାହା ବିଷୟରେ କିଛି ନ ଜାଣି ଏମିତି କହିବା ଜମାରୁ ଠିକ୍ ନୁହେଁ।
ହଁ, ମୁଁ ଜାଣିଛି ମୁଁ କିଛି ପ୍ରମାଣ ପାଇନି, ହେଲେ ମୁଁ 100% କନଫର୍ମ ଆଇଙ୍କର ସ୍ୱାଭାବିକ ମୃତ୍ୟୁ ହେଇନି, ତାଙ୍କୁ ପ୍ରି ପ୍ଲାନ୍ କରି ମାରି ଦିଆଯାଇଛି। ଆଉ ସେଇ ଯେଉଁ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଥିଲା ସେ ଏପର୍ଯ୍ୟନ୍ତ ଫେରାର ଅଛି। ତଥାପି ଆହୁରି ବହୁତ କଥା ଅଛି ଯେଉଁଟାକି ଆମେ ବି ଜାଣିନୁ।
ମୁଁ ବି ଏ ଘର ଭିତରେ ଥାଇ କିଛି କଥାର ହିସାବ ନିକାଶ ପାଉନି ଅନୁରାଗ। ମୁଁ ଯଶୋଦାକୁ କେବେ କୌଣସି ଓକିଲ ସାଙ୍ଗରେ କଥା ହେବାର, ତାଠୁ ଆଡ଼ଭାଇସ୍ ନେବାର, ତାକୁ କନସଲ୍ଟ କରିବାର ତ ଦେଖିନି। ତାହେଲେ ଏ ଓକିଲ ହଠାତ୍ କୋଉଠୁ ଆସିଲା? ଅନୁରାଗ?
ହଁ, ମୁଁ ବି ଲୋକଟା କୋଉଠି ଗୋଟେ ଦେଖିଛି, ହେଲେ ଲୟର ହିସାବରେ ନୁହେଁ, ଅଲଗା କୋଉଠି ଦେଖିଛି ତାକୁ, କୋଉଠି ଦେଖିଛି ନା ମୋର କିଛି ମନେ ପଡ଼ୁନି।
ଅଜା, ଅଜା, ଅଜା,
କ'ଣ ହେଇଛି?
ଅଜା, ନନ୍ଦିନୀ ପୁରା ରାଗି ଯାଇଛନ୍ତି, ଏବେ ସେ ଘର ଛାଡ଼ି ଯିବା ପାଇଁ ବାହାରିଛନ୍ତି।
ଅଜା, ଅଜା, ଏବେ ନନ୍ଦିନୀକୁ ଯିବାକୁ ଦିଅନ୍ତୁ। ନନ୍ଦିନୀଙ୍କର ଏବେ ଘର ଛାଡ଼ି ଯିବାଟା ଆମ ସମସ୍ତଙ୍କ ପାଇଁ ଭଲ।
କ'ଣ କହୁଛ ତମେ?
ନାଇଁ ଅନୁରାଗ, ସେମିତି କୁହନ୍ତୁନି।
ପ୍ଲିଜ୍ ଭାଉଜ, ମୁଁ ଯାହା ବି କହୁଛି ତାକୁ ନେଗେଟିଭ୍ ସେନ୍ସରେ ନିଅନ୍ତୁନି। ହଁ ଭାଉଜ, ଆପଣ ଇମିଡ଼ିଏଟଲି ଯାଇ କୁନା ଭାଇଙ୍କୁ କୁହନ୍ତୁ ନନ୍ଦିନୀକୁ ଫଲୋ କରିବେ ବୋଲି।
ରାତି ଅଧଟାରେ ଝିଅଟା।
ପ୍ଲିଜ୍ ଅଜା, ମୋ ଉପରେ ଏତିକି ଭରସା ରଖନ୍ତୁ। ଭାଉଜ, ଆପଣ କାହିଁ ଠିଆ ହେଲେ? ଯାଆନ୍ତୁ କୁନା ଭାଇଙ୍କୁ କୁହନ୍ତୁ ସେ ନନ୍ଦିନୀକୁ ଫଲୋ କରିବେ, ନହେଲେ କିଛି ଲାଭ ହେବନି। ଆଚ୍ଛା ଅଜା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଆଚ୍ଛା, ନନ୍ଦିନୀଙ୍କର ବ୍ୟବହାରରେ ଆପଣ ଏମିତି କିଛି ଦେଖିଛନ୍ତି କି ଯେଉଁଟାରେ କି ଆପଣଙ୍କୁ ସେ ଅବନର୍ମାଲ ବୋଲି ଫିଲ୍ ହେଇଛି?
କ'ଣ ହେଇଛି ତମର? ତମେ ଏମିତି ଡକ୍ଟରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ?
ଆଚ୍ଛା, ନନ୍ଦିନୀକୁ ନେଇକି କେବେ କୋଉଠି କିଛି ପ୍ରୋବ୍ଲେମ୍ ହେଇଛି କି? ପ୍ଲିଜ୍ ଅଜା, ଟିକେ ମନେ ପକେଇ କୁହନ୍ତୁ।
ନା, ବହୁତ କଷ୍ଟ ସହି ବଡ଼ ହେଇଛି ସିଏ, ଅଭିମାନିନୀଟି, କାହା ଉପରେ କେବେ ବି ରାଗେନି, ସବୁବେଳେ ସମସ୍ତଙ୍କ ପାଇଁ ଆଗୁଆ ହେଇ ବାହାରି ପଡ଼େ।
ଯେଉଁମାନେ କାହାକୁ ଟଙ୍କା ଦେଇ ଭିତରେ ଆଡମିସନ କରିଛନ୍ତି, ସେମାନେ କ'ଣ କରିବେ?
ମୁଁ କଥା ଦେଉଛି, କେହି ବି ଯୋଗ୍ୟ ପିଲା ଆଡ଼ମିସନରୁ ବଞ୍ଚିତ ହେବେନି।
କେବେ ନନ୍ଦିନୀ ଭଳି ହବନି, କେବେ ନନ୍ଦିନୀ ଭଳି ହବନି। ବହୁତ ଦୁଃଖ ପାଇବ, ବହୁତ କଷ୍ଟ ପାଇବ।
ଅଜା, ମୁଁ ଆଉ ଗୋଟେ କଥା ପଚାରିବି। ଆଚ୍ଛା, ଆସୁ କେମିତି?
ସେ ବହୁତ ଭଲ ଷ୍ଟୁଡେଣ୍ଟ, ପାଠପଢ଼ାରେ ବହୁତ ସାର୍ପ। ନନ୍ଦିନୀ,
ଅଜା,
ନନ୍ଦିନୀ କୁଆଡ଼େ ଗଲା? ଆଚ୍ଛା, ସେ ବାହାରେ ରହିବାଟା, ଘର ଛାଡ଼ି ଯିବାଟା କ'ଣ ଠିକ୍ ହବ?
ଅଜା, ମୁଁ ଆପଣଙ୍କୁ କଥା ଦଉଛି, ଏ ଅନୁରାଗ ବଞ୍ଚିଥିବା ଯାଏ ନନ୍ଦିନୀର କିଛି ବି ହବନି। ଏବେ ମୁଁ ଯାହା କହୁଛି ତାକୁ ମନ ସ୍ଥିର କରିକି ଶୁଣନ୍ତୁ।